ବର୍ତ୍ତମାନ ପାଇଁକି ଏକ ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୋଟେ ଶବ ମିଳିଥିଲା କେଉଁଠି? ଆଜି କାକଟପୁର ମଲାମାଛ ନିକଟରେ ଜିଉନ୍ତି ଛକ ପାଖରେ। ତ ତାକୁ ଆମର କର୍ତ୍ତବ୍ୟ ଥିଲା ଆମେ ମେଡ଼ିକାଲ ଆଣିବା। ପୋଲିସଙ୍କ ଦାୟିତ୍ୱରେ ମେଡ଼ିକାଲ ଆଣିଛୁ। ଚାରିଛକ ମେଡ଼ିକାଲ ଆସି ପହଞ୍ଚିଲା ବର୍ତ୍ତମାନ ପାଇଁ ଶବ। ୟାର ଭିତରେ କ'ଣ ହେଲା ନା, ଗୋଟେ ଲୋକ ଯେହେତୁ ମରିଛି, ଯାହାର କେହି ମାନେ ପରିଚୟପତ୍ର ନାହିଁ, ଆମ ଗଭର୍ଣ୍ଣମେଣ୍ଟ ବାଇଲ ହିସାବରେ ସେ 4 ଦିନରୁ 5 ଦିନ ରହିବ ମେଡ଼ିକାଲରେ। ଯଦି ସେକୁ ଚିହ୍ନଟ କେହି କରିପାରୁନାହାନ୍ତି, ତାକୁ ସେ ଇଲାକାର ମ୍ୟୁନିସିପାଲିଟି ହେଉ ବା ସ୍ୱେଚ୍ଛାସେବକ ସଂଗଠନ ହେଉ, ତାକୁ ନେଇ ପୋଡ଼ାପୋଡ଼ି କରିବ। କିନ୍ତୁ ଚାରିଛକର ବଡ଼ ଦୁଃଖଦ ଘଟଣା, ମାଳ ମାଳ ଯୋଜନା ପରେ ଏଇ ଅଞ୍ଚଳରେ ମାଳ ମାଳ ଯୋଜନା, ଏଠି ମେଡ଼ିକାଲ ଭିତରେ ଆପଣ ଦେଖିବେ ଚିକଚକଣ କାହିଁରେ କ'ଣ, ମାନେ ବିଭିନ୍ନ ପ୍ରକାର ଯୋଜନାରେ ପଇସା ଆସୁଛି, କିନ୍ତୁ ଗୋଟେ ଫ୍ରିଜରଟେ ଖରାପ ହେଇଯାଇଛି ଆଜିକି 6 ମାସ କି 7 ମାସ ହେବ। ଏଠିକାର ଯିଏ ଅଛନ୍ତି ସାମନ୍ତରା, ତାଙ୍କୁ ବାରମ୍ବାର କହିଲା ପରେ ବି ଯଦି ଗୋଟେ ଡେଡ଼୍ ବଡ଼ି ଆସୁଛି, ବର୍ତ୍ତମାନ ବି ରାତିରେ ତ ଆଉ ଡେଡ଼୍ ବଡ଼ି ଶବ ବ୍ୟବଚ୍ଛେଦ ହେଇପାରିବନି, ରାତିରେ ବି ରହି ହେଉନି। ବର୍ତ୍ତମାନ ନର୍ମାଲ ଗୋଟେ ଡେଡ଼୍ ବଡ଼ି ଆସିଲେ 12 ଘଣ୍ଟା ରହିବା ପାଇଁ ଆମ ପାଖରେ କାପାସିଟି ନାହିଁ, କାରଣ ସେ ଫ୍ରିଜର ଖରାପ।
ଆଜି ଡେଡ଼୍ ବଡ଼ି ଆସିଛି?
ଆଜି ଯେଉଁ ଡେଡ଼୍ ବଡ଼ିଟା ଆସିଛି, ବର୍ତ୍ତମାନ 4 ଦିନ ନ ହେବା ଯାଏଁ ଆମେ ତାକୁ ପୋଡ଼ି ପାରିବାନି। ତ ଦୁଃଖଦ ବିଷୟ, ସେ ରହିବ କେଉଁଠି? ସିଡ଼ିଏମ୍କୁ ବର୍ତ୍ତମାନ ପାଇଁ ମୁଁ ଜଣେଇଛି, ବାରମ୍ବାର କହିଲା ପରେ ପ୍ରଶାସନ ଆଖି ଖୋଲୁନି। ବର୍ତ୍ତମାନ ପାଇଁକି ଏହି କଥା ଯଦି ଆମେ ମେଡ଼ିକାଲରେ ବର୍ତ୍ତମାନ ପାଇଁ ପଚାରୁଛୁ ସାମନ୍ତରା ସାର୍ଙ୍କୁ, ସେ କହିବା କଥା ତୁମେ କ'ଣ କରିବା କଥା କର, ମୁଁ କିଛି କହିପାରିବିନି। ତାହେଲେ ବର୍ତ୍ତମାନ ପାଇଁ ମାଙ୍କଡ଼ ହାତରେ ଶାଳଗ୍ରାମ। ଏଠି କ'ଣ କରିବା? ବର୍ତ୍ତମାନ ପାଇଁକି ପ୍ରଶାସନ କିଛି କରୁନି କି କାହାର ନଜର ମାନେ ନଜର ବି ଏଠି ନାହିଁ।
ବର୍ତ୍ତମାନ ଶବ କେମିତି ରହିବ?
ସେଇ କଥା ଆଜ୍ଞା ସାଧାରଣରେ ଗୋଟେ ଉଠିଛି, ଶବ କେମିତି ରହିବ? 4 ଦିନ ତ ଗୋଟେ ଶବକୁ ଆଜ୍ଞା ଆମେ ରଖିପାରିବାନି, ସେ ତ ପଚି ସଢ଼ିଯିବ। ତ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ସିଡ଼ିଏମ୍କୁ ଅନୁରୋଧ କରାଯାଉଛି, ସେ ଯଥାଶୀଘ୍ର ପଦକ୍ଷେପ ନେଇ ଘଣ୍ଟେ 2 ଘଣ୍ଟା ଭିତରେ କମ୍ପଲସରି କିଛି ଗୋଟେ କରନ୍ତୁ, ଯାହାଫଳରେ ଶବଟି 4 ଦିନ ରହିବା ଦରକାର।
କହିପାରିବେ, ମେଡ଼ିକାଲଟା ଆମର ଦେଖୁଛୁ ବାହାରେ ଆମର ବହୁତ ଚିକଣ ଅଛି, ଭିତରେ କ'ଣ ଅସୁବିଧା ହେଉଛି?
ନାଇଁ, ଆପଣ ଦେଖିଥିବେ ବିଗତ ଦିନରେ କାୟାକଳ୍ପ ଟିମ୍ ଏଠିକି ଆସି ଚାରିଛକ, ପୁରୀ ଜିଲ୍ଲାରେ ଚାରିଛକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର 1 ନମ୍ବରରେ ଥିଲା। କିନ୍ତୁ ମଝିରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ କେଳେଙ୍କାରୀ ହେଲା ମେଡ଼ିକାଲରେ, ସେପଟେ ପଣସ ଗଛ କାଟିଦେବା, ମେଡ଼ିସିନ ରାତାରାତି ପୋତିଦେବା, ଡକ୍ଟରମାନଙ୍କର ହେରଫେର ଆପଣ ଦେଖୁଥିବେ। ଏଠି ଗୋଟେ ଡକ୍ଟର ବି ଭଲସେ ନାହିଁ। ବହୁତ ପ୍ରକାର ସମସ୍ୟା ରହିଛି। ଗୋଟିଏ କଥାରେ ମୁଁ କହିବି, ଯେଉଁ ଘରରେ ମୁରବୀ ଠିକ୍ ନଥିବେ ସେ ଘରର ପିଲାମାନେ କେତେବେଳେ ଠିକ୍ ନଥାନ୍ତି। ଯେଉଁ ମେଡ଼ିକାଲରେ ତା'ର ମେଡ଼ିକାଲର ଇନଚାର୍ଜ ଠିକ୍ ନାହାନ୍ତି, ସେ ମେଡ଼ିକାଲରେ କୌଣସି କାର୍ଯ୍ୟ ହେଇପାରିନି ବା ହେଇପାରିବ ନାହିଁ।